ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶରେ ଆଜି ଖଲ୍ଲିକୋଟ ନିକଟ ଗୁରପଲ୍ଲୀ ଟୁଲଗେଟ୍ରେ ନକବନ୍ଦୀ କରାଯାଇଛି। ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ନିରପେକ୍ଷ ଭାବେ କାମ କରିବା ଦେଖିବାକୁ ମିଳିଛି। ଖଲ୍ଲିକୋଟ ପୁଲିସ ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅନିଲ କୁମାର ସବର ଓ ପୋଲିସ କର୍ମଚାରୀ ରହି ତୀକ୍ଷ୍ଣ ନଜରରେ ନକବନ୍ଦୀ କରିଥିଲେ। ଭୁବନେଶ୍ୱର ନିକଟରୁ ବ୍ରହ୍ମପୁର ଓ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବା ସମୟରେ କାର, ଟ୍ରକ୍ ଓ ବିଭିନ୍ନ ଯାନବାହନ, ବେଆଇନ ସାମଗ୍ରୀ, ଗୁଳି, ବନ୍ଧୁକ, ଅସ୍ତ୍ରଶସ୍ତ୍ର, ଟଙ୍କା ଚାଲାଣକୁ ଗୋଟି ଗୋଟି କରି ତୀକ୍ଷ୍ଣ ନଜର ରଖି ଯାଞ୍ଚ କରି ବହୁତ ସଫଳତାର ସହିତ କାମ କରିଛନ୍ତି। ଏଠି ଦେଖିବାକୁ ମିଳିଛି, ନିଆଁ ବର୍ଷା ଖରା ତାତିରେ ମଧ୍ୟ ଖଲ୍ଲିକୋଟ ପୁଲିସ ଆଗକୁ ନିର୍ବାଚନ ପାଖେଇ ଆସୁଥିବା ନେଇ ନିରପେକ୍ଷ ଭାବେ ନିଜର କାର୍ଯ୍ୟ କରୁଛନ୍ତି। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।